ମହାବିଦ୍ୟାଳୟରେ ବିଶ୍ଵ ଏଡ୍ସ ଦିବସ ଏବଂ ସଚେତନତା ଶୋଭାଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ଆନନ୍ଦପୁର ମହାବିଦ୍ୟାଳୟରେ ବିଶ୍ଵ ଏଡ୍ସ ଦିବସ ନିମନ୍ତେ ନୂତନ ସମ୍ମିଳନୀ କକ୍ଷରେ ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ସୁନାମଧନ୍ୟ ଚକ୍ଷୁ ବିଶେଷଜ୍ଞ ଡାକ୍ତର ଉଦୟ ଭାସ୍କର ପଣ୍ଡା ଯୋଗଦେଇ ଏଡ୍ସର କାରଣ ଏବଂ ନିରାକରଣ ସମ୍ବନ୍ଧରେ ଆଲୋଚନା କରିଥିଲେ। ବକ୍ତା ଭାବେ ଡକ୍ଟର ଦିବ୍ୟଲୋଚନ ଭୂୟାଁ ଯୋଗଦେଇ ସଚେତନତା ହିଁ ଏଡ୍ସରୁ ସୁରକ୍ଷା ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାଧ୍ୟାପକ ଶିବଚରଣ ବେହେରା, ମାୟାଧର ନାୟକ ଯୋଗଦାନ ଦେଇଥିଲେ। ଅଧ୍ୟାପକ ରଘୁଦୀପ୍ତି ନାୟକ ତାଙ୍କ ସଂଯୋଜନାରେ ପୁଷ୍ପଲତା ରାମ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲା ବେଳେ ଯୁବ ରେଡ୍କ୍ରସର ଉପଦେଷ୍ଟା ପୂର୍ଣ୍ଣାନନ୍ଦ ପାର୍ଥସାରଥୀ ଶଙ୍ଖୁଆ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ରେଡ୍କ୍ରସର ବରିଷ୍ଠ ଉପଦେଷ୍ଟା ପ୍ରଫୁଲ୍ଲ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ପରିଚାଳନା କରିଥିଲେ। NCC, NSS, Scout and Guide and ୱାଇଆର୍ସିର ସ୍ୱେଚ୍ଛାସେବୀମାନେ ମହାବିଦ୍ୟାଳୟ ପ୍ରାଙ୍ଗଣରୁ ଏକ ସଚେତନତା ରାଲି ଆନନ୍ଦପୁର ବ୍ରିଜ ଛକ ପର୍ଯ୍ୟନ୍ତ ଯାଇ ଜନସାଧାରଣମାନଙ୍କୁ ସ୍ଲୋଗାନ ମାଧ୍ୟମରେ ସଚେତନ କରିଥିଲେ। ଡକ୍ଟର ଶକ୍ତିପ୍ରସାଦ ମହାପାତ୍ର, ବିଶ୍ୱଜିତ ରାଉତ, ସୁଲୋଚନା ସାହୁ, କେଶବ ଜେନା, ଦେବବ୍ରତ ରାମ, ଶ୍ରୀକାନ୍ତ ପଟେଲ, ସ୍ୱେଚ୍ଛାସେବୀ ବିଶ୍ୱନାଥ ବେହେରା, ଜାଗୃତି ମିଶ୍ର, ଶିବାନନ୍ଦ ଶଙ୍ଖୁଆ, ଆଶୁତୋଷ ଆଚାର୍ଯ୍ୟ, ପ୍ରତୀକ୍ଷା ଦତ୍ତ, ଡଲିରାଣୀ ବେଜ, ଲୀନା ବେହେରା, ଦୁର୍ଗା ମୁଣ୍ଡା, ଅଜିତ କୁମାର ଜେନା, ଶିବପ୍ରସାଦ ମହାରଣା ପ୍ରମୁଖ ସଚେତନତା ସଭା ପରିଚାଳନା କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।